ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସାଙ୍ଗମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଥରେ ଆସିଥିଲି, ଆପଣଙ୍କୁ ଦେଖେଇଥିଲି ଯେ ଧାନ ପାଚି ନଥିଲା, ଧାନ ଅନୁକୂଳ ହେଉଥିଲା। ତ ଆଜି ସାଙ୍ଗମାନେ ମୁଁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖାଉଛି। ଆମର ଏପଟେ ଧାନ କାଟା ପ୍ରାୟତଃ ଦେଖନ୍ତୁ ସରିଗଲାଣି। ଧାନ କାଟା ଏପଟେ ପ୍ରାୟ ଧାନ କାଟା ସରିଗଲାଣି। ଆଉ ସାଙ୍ଗମାନେ, ମୁଁ ଆସିଥିଲି କ'ଣ ପାଇଁ ନା ଦେଖାଉଛି ଆପଣଙ୍କୁ, ଏଇ ପାଇଁ ଆସିଥିଲି, ଯେହେତୁ ମୁଁ ଗୋଟେ ଠେକୁଆ ଗୋଟେ ଅଛି, ତ ତା ପାଇଁ ଟିକେ ଘାସ ନେବା ପାଇଁ ଆସିଥିଲି। ତ ଘାସ ତ ନେଲି। ଆଉ ସେ ସାନ ଭାଇ ଜଣେ ସେଠି, ସେ ଗାଁର ଜଣେ ଆଦିବାସୀ ପିଲାଟେ, ସିଏ ମୂଷା ଧରୁଥିଲା। ମୁଁ ଦେଖେଇଲିନି ଆପଣଙ୍କୁ, କାହିଁକିନା ଭଲ ଲାଗିବନି, କାହିଁକିନା ଆମକୁ ଭଲ ଲାଗିବନି, କାହିଁକିନା ସେ ମୂଷା ନେଇକି ମୁଁ ତ କିଛି କହିବି ପାରୁନି ଯେ ସେ ମୂଷା ମାରୁଛି ଯେ ମାରନା ବୋଲି, ତ କିଛି କହିବି ପାରିବିନି। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏପଟେ ପୁରା ଜଙ୍ଗଲ ଟାଇପ୍ର ହେଇକି ଅଛି ଏବେ। ଦେଖନ୍ତୁ, ସେଠି ସିଏ ଧରୁଛି ମୂଷା, ଆହୁରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଭାଇ, ସେଠି ସିଏ ଦେଖିଲେ, ସେଠି ଇଏ କରୁଛି। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତଥାପି ମୁଁ ଆପଣଙ୍କୁ ଚାଲ ଚେଷ୍ଟା କରୁଛି ଦେଖିବା ପାଇଁ ମୂଷା କେମିତି ସେ ଧରୁଛି। ଚାଲନ୍ତୁ, ଭିଡ଼ିଓ ସହିତ ଥାନ୍ତୁ, ନଜାରା ଦେଖିବେ। ପ୍ରାୟତଃ ଆମର ଏପଟେ ଧାନ କଟା ସରିଗଲାଣି। ଦେଖନ୍ତୁ, ଯା ସେ ଆଗରେ ଦେଖନ୍ତୁ, ସେ ଆଗରେ କିଛି ଧାନ ଅଛି, କାଟା ହେଇନାହିଁ ଯେହେତୁ କଞ୍ଚା ଅଛି। ପ୍ରାୟତଃ ନାହିଁ, ଧାନ କାଟା ସରିଗଲାଣି। ଭିଡ଼ିଓ ସହିତ ଥାନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଦେଖିବା ପାଇଁ ଚେଷ୍ଟା କରୁଛି। ହାତରେ ତ ଧାନ ଆଗରୁ କାଟୁଥିଲେ, ଏବେ ତ ମେସିନ୍ରେ କାଟି ଦେଇଛନ୍ତି, ଦେଖିପାରୁଥିବେ। ତଥାପି ପାଣି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ କୁହନ୍ତୁ କ'ଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଟୁଇଁ ଟୁଇଁ ଲାଜକୁଳି, ଟୁଇଁ ଟୁଇଁ। ଦେଖନ୍ତୁ କେତେ ମାତ୍ରାରେ ହେଇଛି ସବୁ। ଏଗୁଡ଼ା ଯେତିକି ଦେଖିପାରୁଛନ୍ତି ସବୁ ଲାଜକୁଳି, ସବୁ ଲାଜକୁଳି ପତ୍ର, ସବୁ ଲାଜକୁଳି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ସେ ମୂଷା ଗାତ ପାଇଛି। ପରିଶ୍ରମ ସାଙ୍ଗମାନେ ବହୁତ। ଆମ ମୟୂରଭଞ୍ଜର ଟ୍ରେଡ଼ିସନାଲ୍ ଫୁଡ଼୍ ଇଏ ଗୋଟେ। ନରମ ମାଟି ହେଇଛି ବୋଲି, ନହେଲେ ତ ଗାଣ୍ଡି ଫାଟିଯାଆନ୍ତା। ମୁଁ ଅନେଇଛି, ମୁଁ ମିସ୍ କରିଦେନେ ମୋ କ୍ୟାମେରା ମିସ୍ କରିବ ନା। ଏ ଘର ଚୁଟିଆ ମୂଷା ଗୁଡ଼ାକ ଧର ଦେଖି।
ନା ନା, ଧରିବୁନି।
ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୂଷା ସିଏ ପାଇଛି।
ଦେଖିବୁ ଗଲା ଚାଲିବେ।
ହଁ, ଦେଖୁଛୁ। ଦେଖି ସାଙ୍ଗମାନେ ଦେଖିପାରୁଥିବେ ଧାନ କେତେ ନେଇଛି ମୂଷା। ଦେଖନ୍ତୁ, ଧାନ ପ୍ରବଳ ମାତ୍ରାରେ ଧାନ ନେଇଛି ଏଠି। ଦେଖିବେ ଧାନ କେତେ ନେଇଛି ସେ, ତା ପରିବାର ପାଇଁ ଧାନ କେମିତି ନେଇଛି ଦେଖନ୍ତୁ। ଏଇଟା ଯାଉନି ନା ତୁ କଣା ନାଇଁ ସେ ହାଇଟା ଯାଉଛି, ଏଇଟା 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 ବୁଲିଲା ବୁଲିଲା। ହଁ, ଏଠି ଏଠି ଏଠି। ହଁ, ହଟ୍, କାଟିଯିବ ବାଳକୁ, କାମୁଡ଼ି ଦେବ।
କାମୁଡ଼ି ଦେଇଥିବ।
ପ୍ଲେଗ ରୋଗ ହବ ବାଣ୍ଡ।
କିସ ରୋଗ?
ପ୍ଲେଗ ରୋଗ।
ଦେଖିଛି।
ଆଜି ଖାଇବୁନି ପ୍ରାୟ ତୁ?
ନା, ଆଜି ଖାଇବିନି।
ତ ସାଙ୍ଗମାନେ ଦେଖିଲେ ଯେ ମୂଷା କେମିତି ଧରା ହେଲା। ତ ଏଇ ସାନ ଭାଇ ମୂଷା ଧରୁଥିଲା। ତ ଭିଡ଼ିଓ ପକେଇଦେମି ତ ୟୁଟ୍ୟୁବ୍ ଫେସବୁକ୍ରେ, ପ୍ରୋବ୍ଲେମ୍ କିଛି ନାହିଁ ତ? ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖିଲେ କେମିତି ସେ ମୂଷା ଧରୁଥିଲା। ତ ଆମେ ବି ଛୋଟବେଳେ ବେଳେବେଳେ ଆସୁଥିଲେ ତ ତାଙ୍କ ସହିତ ମଜା ନେବା ପାଇଁ। ସେମାନେ ମୂଷା ଧରୁଥିଲେ, ଆମେ ଛିଡ଼ା ହେଇକି ଦେଖୁଥିଲେ। ଆଜି ସ୍ୱତନ୍ତ୍ର ସିଏ ବି ବଡ଼ ହେଇଗଲାଣି, ସେ ଆଜି ମୂଷା ଧରିବା ପାଇଁ ଆସିଛି।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ କରିନେବେ। ଆଉ ଯଦି ହଁ, ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଫେସବୁକ୍ ୟୁଟ୍ୟୁବ୍ରେ ଦେଖୁଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଅଲ୍ ନୋଟିଫିକେସନ୍, ଯେତିକି ଭିଡ଼ିଓ ଅଛି ପକେଇବି ନୂଆ, ତ ଆପଣଙ୍କ ନୋଟିଫିକେସନ୍ ପଳେଇଯିବ ସାଙ୍ଗମାନେ। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।